ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ? ମୁଁ ତ ଆଜି ଲେଟ୍ରେ ଉଠିଲି, ତ ସେଥିପାଇଁ ରୋଷେଇ କରୁଛି। ଡାଲି ଭାତ ବସେଇଛି, ପରିବା କାଟୁଛି। ପରିବା କାଟି ସାରିଲା ପରେ ଆଳୁ ଭାଜିବି। ଆଉ ଆପଣମାନଙ୍କର ରୋଷେଇ ସରିଗଲାଣି ନା କ'ଣ କରୁଛନ୍ତି? ଖାଇସାରିଲେଣି ନା କ'ଣ କରୁଛନ୍ତି? ମୁଁ ତ ରୋଷେଇ କରୁଛି। ମୋ ହଜବେଣ୍ଡ ବି ଆସିବେ, 12ଟା ହେଇଛି, ସେ 2ଟା ନହେଲେ 1:30 ବେଳକୁ ଆସିବେ, କାହିଁକିନା ଆଜି ଖାଇବା ନେଇକି ଯାଇନାହାନ୍ତି। ସେ ଆସିବେ ଆଜି ଖାଇବା ପାଇଁ। କପଡ଼ା ଶୁଖାଇବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଏଇଟା କ'ଣ ଗାଁରେ କ'ଣ ମାଟି ଘର ଥାଏ କାହାର, ସେଇଠି ଶୁଖେଇ ଦିଅନ୍ତି, ନହେଲେ କେଉଁଠି ତାର ଟାଣି ଶୁଖେଇ ଦିଅନ୍ତି। ଏଇଟା କ'ଣ ଭଡ଼ାକୁ ରହୁଛୁ, ଗୋଟେ ଗୋଟେ ରୁମ୍ ଆମର, ତ ଗୋଟେ ଗୋଟେ ରୁମ୍କୁ କେଉଁଠି ଶୁଖେଇବୁ? ତଥାପି ତାର ଟାଣିକି ରୁମ୍ ଭିତରେ ଆମେ ବର୍ଷା ଦିନଟା ଶୁଖେଇ ଦେଉଛୁ। କରିବୁ କ'ଣ? ମୋ ପଡ଼ିଶା ଘର, ମୋ ସାଙ୍ଗ ଘର, ତାଙ୍କ ୱାସିଂ ମେସିନ୍ ଅଛି। ମୋର ଡାଲି ତ ରେଡ଼ି ହେଇଗଲା, ବନିଗଲା, ଖାଲି ଏବେ ତଡ଼କା ଲଗେଇବାର ଅଛି। ଆଉ ତଡ଼କା ଲଗେଇବା, ଆଉ କ'ଣ କରିବା? ଏଇଠି ନା ଗୋଟେ ପ୍ରୋବ୍ଲେମ୍ ମୋତେ ଆମ ରୁମ୍ରେ, ନହେଲେ ସବୁ ଠିକ୍ ଅଛି, ରୁମ୍ ବି ବଡ଼ ଅଛି, କେହି ବି ଆସିଲେ, ଯେମିତି 5-6 ଜଣ ଆସିଲେ ବି ରହିପାରିବେ, ଆଡ଼ଜଷ୍ଟମେଣ୍ଟ ହେଇକି। ବଡ଼ ରୁମ୍ ଅଛି। ଖାଲି ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ନା ବାସନ ମାଜିବାଟା। ବାସନ ମାଜିବା ହେଲେ ଆମେ ବାହାରେ ମାଜିବାକୁ ପଡ଼ୁଛି। ଆମ ରୁମ୍ ସାମ୍ନାରେ ଗୋଟେ ଅଛି ଜାଗା, ସେଇଠି ତିନି ଚାରିଟା ଫ୍ୟାମିଲି ବାସନ ମାଜୁଛନ୍ତି। ସେଇଟା ପ୍ରୋବ୍ଲେମ୍। ମନେକର ମୁଁ ବାସନ ମାଜୁଥିଲି, ସେମାନେ ଜଗିକି ଖାଉଛନ୍ତି, ସେମାନେ ବାସନ ମାଜୁଛନ୍ତି, ମୁଁ ଜଗିକି ଖାଉଛି। ଏଇ ପ୍ରକାର କାମ ହେଉଛି। ବାସନ ମାଜୁଛନ୍ତି, କପଡ଼ା ପତ୍ର ସଫା କରୁଛନ୍ତି, ସବୁ କରିଥାଉଛନ୍ତି। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ ହେଉଛି ନା, ଆମେ ଯଦି ଏମିତି ସବୁ ସୁବିଧା ମିଳୁଥିବା ରୁମ୍ ନେବୁ ବୋଲେ କମ୍ ସେ କମ୍ ଆମକୁ 8-9 ହଜାର ପଡ଼ିଯିବ। ଆଉ ଫାଇଦା କ'ଣ? ଟିକେ ବାହାରେ ଆମେ ରହୁଛୁ ତ ଆଡ଼ଜଷ୍ଟମେଣ୍ଟ କରିକି ଚଳିବାକୁ ପଡ଼ିବ, ନହେଲେ ଆଡ଼ଜଷ୍ଟମେଣ୍ଟ ନ ଚଳିଲେ ତ ପଇସା ବଞ୍ଚିବ କେମିତି? ଆମେ ତ କହିବା ସବୁ ଆମକୁ ସୁବିଧା ମିଳିବା ଦରକାର। ସବୁ ସୁବିଧା ଯଦି ମିଳିଯିବ ବୋଲେ ପଇସା ବି ସେମିତି ଲାଗିବ, ଖର୍ଚ୍ଚ ବି ସେମିତି ହେବ ସବୁ। ତ ସେଇଥିପାଇଁ ଆମେ ଯେଉଁ ରୁମ୍ରେ ବର୍ତ୍ତମାନ ରହୁଛୁ, କମ୍ ସେ କମ୍ 5500 ଏମିତି ଘର ଭଡ଼ା ହେଇଯାଉଛି। ଖରାଦିନେ ଟିକେ ଅଧିକ ଆମକୁ ପଡ଼ିଯାଉଛି ପଇସା, କାହିଁକିନା ଖରାଦିନେ କୁଲର୍ ଫୁଲର୍ ଏନି ଟାଇମ୍ ଲାଗୁଛି, ଫ୍ୟାନ୍ ଲାଗୁଛି। ଏଠି ତ ଜାଣିଛନ୍ତି ଗରମ କେମିତି, ଥଣ୍ଡା ବି ଯେମିତି ଗରମ ବି ସେମିତି। ସେଇଥିପାଇଁ ଆମକୁ ଖରାଦିନେ ଟିକେ ବହୁତ ଘର ଭଡ଼ା ଟିକେ ବହୁତ ପଡ଼ିଯାଉଛି। ଆଉ ରୁମ୍ ତ ଏମିତି ବହୁତ ମିଳିବ ରହିବା ପାଇଁ। ଏଇଠି ମିଳୁଛି ଦିଲ୍ଲୀ ଆମ ରୁମ୍ ପାଖାପାଖି ତ ବହୁତ ପଇସା, 8,000 9,000। ଫାଇଦା କ'ଣ ସେ ଏତେ ଦେଇକି ରହିବ? ଆମେ 2 ଜଣ ତ ରହୁଛୁ। ଆଠୁ ବି ଛୋଟ ରୁମ୍ରେ ଲୋକମାନେ ରହୁଛନ୍ତି 3,500, 3,000 ଏମିତି। ତ ଆମେ କିନ୍ତୁ ଏ ରୁମ୍ଟା ଟିକେ ବଡ଼ ଅଛି ତ ଆମକୁ ଭଲ ଲାଗୁଛି, ସେଥିପାଇଁ ଆମେ ରୁମ୍ ଚେଞ୍ଜ କରୁନୁ, ଏଇଠି ଅଛୁ। ତ ସେଇଟା ହେଉଛି କଥା। ଏତେ ପଇସା ଦେଇକି ଏତେ ଦେଖେଇବା କିଛି ଦରକାର ନାହିଁ। ଯେଉଁଠି ବି ରୁହ, ଭଲ ରୁହ, କମ୍ ସେ କମ୍ ଆମକୁ ଛାତ ମିଳିଛି ରହିବା ପାଇଁ, ସେ ଖାଇ ପିଇକି ଶାନ୍ତିରେ ଶାନ୍ତିରେ ରହିଲେ ସେଇଟା ହେଉଛି ବଡ଼ କଥା, ଆଉ କିଛି ଦରକାର ନାହିଁ। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ତଡ଼କା ଲଗେଇ ଦେଉଛି ଡାଲିରେ। ଡାଲି ବି ବନେଇଲେ ମୁଁ ତଡ଼କାରେ କିଛି ଢାଲୁନି, କେବଳ ଜିରା ଟିକେ, ସୋରିଷ ଟିକେ, ଶୁଖିଲା ଲଙ୍କା, ଆଉ କିଛି ବି ନୁହଁ। କାହିଁକିନା ମୋ ହଜବେଣ୍ଡ ଖାଆନ୍ତିନି ପିଆଜ ବଗେରା ଏଗୁଡ଼ା କିଛି କିଛି ବି, ପିଆଜ ରସୁଣ କିଛି ବି ପକେଇଲେ ସେ ବିଲକୁଲ ବି ଖାଇବେନି। ତ ମୁଁ ସେଥିପାଇଁ ଖାଲି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଏତିକି ଫୁଟଣ ଦେଉଛି। କିଏ କଞ୍ଚା ପିଆଜ ଖାଇବେ, ତରକାରୀ ପଡ଼ିଲେ ଖାଇବେ, ଭଜାରେ ପଡ଼ିଲେ ଖାଇବେ, କିନ୍ତୁ ଡାଲିରେ ତ ବିଲକୁଲ ବି ନୁହେଁ। ଡାଲିରେ ବିଲକୁଲ ବି ପିଆଜ ଖାଆନ୍ତିନି ସେ। ସେଥିପାଇଁ ମୁଁ ଡାଲିରେ କିଛି ପକଉନି, ଏମିତି ନର୍ମାଲ୍ ଖାଇବା ଖାଉଛି। ନର୍ମାଲି ଡାଲି ତଥାପି ଭଲ ଲାଗୁଛି ନା ନାଇଁ? ଭଲ ଲାଗୁନି, ଭଲ ଲାଗୁଛି, ଏମିତି କରିକି ଖାଉଛୁ, ଆଉ କ'ଣ କରିବୁ? ଆଉ ଏଠି ଆମେ ଖାଇବାରେ ସୋରିଷ ତେଲ ବି ୟୁଜ୍ କରୁଛୁ, କାହିଁକିନା ସମସ୍ତେ ଏଠି ଖାଇବାରେ ସୋରିଷ ତେଲ ୟୁଜ୍ କରନ୍ତି, ଛଣାଛଣି ପାଇଁ ଅନ୍ୟ ତେଲ ୟୁଜ୍ କରନ୍ତି, ବାକି ଖାଇବା ପାଇଁ ସୋରିଷ, ଆମେ ବି ଖାଇବା ପାଇଁ ସୋରିଷ ତେଲ ହିଁ ୟୁଜ୍ କରୁଛୁ। ଆଉ ଗାଁରେ ଥିଲାବେଳେ ବେଳେବେଳେ ଆଇଁଷ ପାଣି ହେଲେ ସୋରିଷ ତେଲ ୟୁଜ୍ କରୁ, ବାକି ଏଇଠି ଆମେ ଏନି ଟାଇମ୍ ସୋରିଷ ତେଲ ହିଁ ୟୁଜ୍ କରୁଛୁ। ଆଉ ଛଣାଛଣି ପାଇଁ ଅନ୍ୟ ତେଲ କରିଥାଉ। ଆଉ ଆପଣମାନେ କେଉଁ ତେଲ ୟୁଜ୍ କରୁଛନ୍ତି? ଛଣାଛଣି ପାଇଁ କେଉଁ ତେଲ ୟୁଜ୍ କରୁଛନ୍ତି? ଖାଇବା ପାଇଁ କେଉଁ ତେଲ ୟୁଜ୍ କରୁଛନ୍ତି? ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଡାଲିରେ ତ ତଡ଼କା ଲଗେଇଦେଲି, ବର୍ତ୍ତମାନ ଆଳୁ କାଟି ନେବି। ଭାତ ବସିଛି, ଆଳୁ କାଟି ନେବି, ଆଳୁ ଭଜା କରିଦେବି। ସିଏ ବି ଆସିବା ଟାଇମ୍ ହେଇଛି, ପୁଣି ଟାଇମ୍ ମାନେ ସେ କାମରୁ ଗୋଟେ ଜିନିଷ ଯଦି ନ ହେଉଛି ସେଇଥିରେ ସେ ବାରମ୍ବାର ଲାଗିଛି ସେଇଟା କରିବା ପର୍ଯ୍ୟନ୍ତ କି କରିକି ହିଁ ରହିବେ, ଚାହେ ଯେତେ ଲେଟ୍। ମୁଁ ହଁ ଚାଲ ଛାଡ଼ିଦେ, କାଲି କରିବି। ତ କାଲି କ'ଣ ଏବେ କହିକି ସେ ସେଇଥିରେ ହିଁ ଲାଗିଥିବେ, ଏଇଟା କାହିଁକି ହେଲାନି କ'ଣ। ତାଙ୍କୁ ତ ଏମିତିରେ କମ୍ପ୍ୟୁଟର ଚଲେଇ ଆସୁନଥିଲା, ବାକି ମୁଁ ଟିକେ ଟିକେ ଶିଖେଇଦେଲି, ଏଇଟାକୁ ଇଏ କଲେ ଏଇଟା ହେବ, ସେଇଟାକୁ ଇଏ କଲେ ଏଇଟା ହେବ। ଏମିତିରେ ତ ସେଠି ABCD 1 2 ସବୁ ଲେଖା ହେଇଛି, ତମେ ପଢ଼ିକି ସବୁ ଇଏ କରିପାରିବ। ଖାଲି କ'ଣ ନା କେଉଁଟାକୁ କେଉଁଟାକୁ କେଉଁଟା ପ୍ଲସ୍ କରିକି ଦବେଇଲେ କ'ଣ ହେଉଛି, ସେଭ୍ କରିବା ପାଇଁ କ'ଣ ଅପସନ୍ ଅଛି, ଏଗୁଡ଼ାକ କ'ଣ ଜାଣିଥିଲେ କି? ଜାଣିନଥିଲେ। ତ ସେଇଟା ମୁଁ ଶିଖେଇଦେଲି, ସିଏ ଏବେ ଆରାମସେ ହେଲା। ମାନେ ଏମିତି ନାହିଁ ଯେ ଆମେ କମ୍ପ୍ୟୁଟର ନ ଶିଖିଲେ ଚଲେଇ ପାରିବାନି, ସେମିତି କିଛି ନାହିଁ। ଯଦି ମାଇଣ୍ଡ ଥିବ, ଦିମାଗ ଥିବ, କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଶିଖିବା କିଛି ବି ଆବଶ୍ୟକ ନାହିଁ, ତମେ ଯାହା ଚାହେଁ ତାହା କରିପାରିବ। ମୋ ହଜବେଣ୍ଡ ବିଲକୁଲ ବି ସେ କହୁଛନ୍ତି ସେ ପିଲାବେଳେ କେବେ କମ୍ପ୍ୟୁଟର ଚଲେଇଥିଲେ, ତ ଏବେ କେମିତି ଚଲାଉଛନ୍ତି। ସେଇଟା ହେଉଛି କଥା, ଦିମାଗ ଥିବା ଦରକାର। କହୁନାହାନ୍ତି ପାଠ ପଢ଼ିଲେ ହିଁ ଚାଲାକି, କିନ୍ତୁ ସେ ସେମିତି କିଛି ନାହିଁ, ନ ପାଠ ପଢ଼ିକି ବି ଚାଲାକି ହେଇପାରିବ। ସାଙ୍ଗମାନେ, ଆପଣ ଖାଇସାରିଲେଣି? ମୋ ହଜବେଣ୍ଡ ବର୍ତ୍ତମାନ ଆସିଲେ, ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ରୋଷେଇ ବି ସରିଯାଇଥିଲା, ମୁଁ ବସିଥିଲି ମୋବାଇଲ ଦେଖୁଥିଲି, ତ ଏବେ ଆସିଲେ ସିଏ, ବର୍ତ୍ତମାନ ଖାଇବୁ। ଖାଇସାରି ସେ ଟିକେ ସମୟ ରେଷ୍ଟ ନେଇକି ପୁଣି ଡ୍ୟୁଟି ଯିବେ, ଆସିବେ 5ଟା ବେଳକୁ। ତ ମୁଁ ଯାଉଛି ଖାଇ ନେଉଛି ମୋର ଶାଗ ପଖାଳ, ଆପଣ ବି ଖାଇ ନିଅନ୍ତୁ। ପୁଣି ପରେ କଥା ହେବା, ଖିଆପିଆ ସରିଲେ ପରେ ସନ୍ଧ୍ୟା ଟାଇମ୍ରେ କଥା ହେବା।
ଦେଖନ୍ତୁ ସାଙ୍ଗମାନେ, ଦିଲ୍ଲୀରେ ବର୍ଷା ହେଉଛି, ତାର ଭ୍ୟୁ କେମିତି। ବର୍ଷା ଜୋର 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 ହେଇଯାଉଛି, ପୁଣି ରହିଯାଉଛି, ଏମିତି ଚାଲିଛି ତାର। ଏମିତି ବର୍ଷା ପାଗକୁ ନା ଇଚ୍ଛା ହେଉଛି ଗରମ ଗରମ ଚା ନହେଲେ କଫି ଆଉ କିଛି ଚଟପଟା ଖାଇବା।
ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ମୁଁ ତ ହଜବେଣ୍ଡ ତ ଆସିଗଲେ, ସେ ଅର୍ଡ଼ର ଦେଇକି ଯାଇଛନ୍ତି, ୱାସରୁମ୍ ତ କରି ଯାଇଛନ୍ତି। ମୋତେ ଚା ତ ବନେଇ ରେଡ଼ି କରନ୍ତୁ, ମୁଁ ଆସିଲେ ପିଇବି। ତ ମୁଁ ରେଡ଼ି କରୁଛି ବର୍ତ୍ତମାନ। ଆଉ ତା ସହିତ ଟିକେ ଗାଁରୁ ଓଡ଼ିଶାରୁ ଆଣିଥିଲି ପାମ୍ପଡ଼ ହେରିକା, ତ ପାମ୍ପଡ଼ ଟିକେ ଛାଣିବି। ବର୍ଷା ପାଗକୁ ଚା ସହିତ ପାମ୍ପଡ଼ ଟିକେ ଭଲ ଲାଗିବ ଖାଇବା ପାଇଁ। ଏବେ ଗାଁକୁ ଯାଇଥିଲି ଯେ ବହୁତ ଗୁଡ଼ାଏ ବଡ଼ି, ମୁଢ଼ି ହେଇଗଲା, କାଜୁ ହେଇଗଲା, ବହୁତ ସାରା ସାମାନ ଧରିକି ଆସିଥିଲି। ତ ଗୋଟେ ଅଖାରେ ମୁଢ଼ି ଥିଲା, କାଜୁ, ବାଦାମ ଆଉ କ'ଣ କ'ଣ ସେ ଭିତରେ ଥିଲା ଏମିତି। ତ ସେଇ ବ୍ୟାଗ୍ଟା ଏକା ଟ୍ରେନରେ ରହିଗଲା ଆମର, ବାକି ଆଉ ସବୁ ନେଇକି ପଳେଇ ଆସିଲୁ। ଚାଉଳ ହେରିକା ହେଇଗଲା, ଆଉ ବହୁତ ସାମାନ ନେଇକି ଆସିଲୁ। ତ ବାକି ସବୁ ସାମାନ ଆସିଲା, ସେ ଗୋଟେ ବ୍ୟାଗ୍ ଏକା ରହିଗଲା ଟ୍ରେନରେ। ସେଥିରେ ଦାମୀ ଦାମୀ ଜିନିଷ ଗୁଡ଼ାକ ବି ଥିଲା। କାଜୁ ହେଇଗଲା, ଭଲ କାଜୁ ବି ନେଇକି ଆସିଥିଲି, ବାଦାମ, ମୁଢ଼ି, ଆଉ କ'ଣ କ'ଣ ମନେ ପଡ଼ୁନି ଠିକ୍ସେ। ବାକି କେତେ କଷ୍ଟ କରି ସେମାନେ ପକେଇଥିଲେ। ଆଉ ମୋର ଝିଆରୀ ଛୋଟ କି ନାହିଁ, ତ ତାକୁ କାହା ପଡ଼ିଶା ଘରେ ଛାଡ଼ିକି ସେମାନେ ବଡ଼ି ପକେଇଥିଲେ କେତେ କଷ୍ଟ କରିକି, ଆଉ ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ଶାଶୁଘର ବି ସମସ୍ତେ ବହୁତ ଭଲ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମାନେ ମୁଁ ସେଇଠି ବୋହୂ ପରିକା ନାହିଁ, ଝିଅ ପରିକା ରୁହେ। ସମସ୍ତେ ମୋତେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତି। ଝିଅ ପରିକା ମୁଁ ସେଠି ରୁହେ। କେବେ ବି ମୁଁ ଫିଲିଂ କରେନି ସେ ଘରର ବୋହୂ ବୋଲି। ମୁଁ ସବୁବେଳେ ମୁଁ ଝିଅ ପରିକା ସେଇଠି ଇଏ କରେ। କାହିଁକିନା କାହାକୁ ଖରାପରେ କହିଲେ ନା ମୋତେ କିଛି ମିଳିବ, ନା କାହାକୁ ଭଲ କହିଲେ କିଛି ମିଳିବ। ତ କାହିଁକି ଭଲ ନ କହିବା, ଖରାପ କହିକି କାହିଁକି ଇଏ କରିବା? ଶାଶୁଘର ବହୁତ ଭଲ। ସାଙ୍ଗମାନେ, ମୋର ବଡ଼ି ଛଣା ତ ସରିଗଲା, ଆଉ ବର୍ତ୍ତମାନ ଚା ବସେଇଛି। ଗରମା ଗରମ ବଡ଼ି ଛଣା ସହିତ ଗରମ ଗରମ ବ୍ଲାକ୍ ଟି, ମଜା ଆସିଯିବ। ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁ ଚାଉଳର ଯେଉଁ ବଡ଼ିଟା ନା, ସେଇଟା ଏମିତି ଲମ୍ବା ଲମ୍ବା ହେଇଥାଏ, ବାକି ବାହାର ଶୁଖେଇଲା ଟାଇମ୍ରେ ବାହାର କଲାବେଳେ ସେ ଭାଙ୍ଗିକି ଛୋଟ ଛୋଟ ପିସ୍ ହେଇଯାଏ। ତ ସେଇ ଏଇ ବଡ଼ି, ଏ ବଡ଼ି ମୋତେ ପ୍ରାୟ ସବୁ ବଡ଼ି ଭଲ ଲାଗେ, କିନ୍ତୁ ବିରି ବଡ଼ି ଟିକେ ଅଧିକ ଭଲ ଲାଗେ। ତ ମମି ସବୁବେଳେ କିଣିକି ବେଶୀ ବେଶୀ ଗୁଡ଼ାଏ ଦେଇଦିଏ ମୋତେ। ମୁଁ ଯେତେବେଳେ ବି ବଡ଼ି ଛାଣେ ନା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ବଡ଼ିଟା, ଏଇଟା ହେଲା ବିରି ବଡ଼ି, ଏଇଟା ଚାଉଳ ବଡ଼ି। ଏଇଟା ଏମିତି ବ୍ଲାକ୍ ଦେଖାଯାଉଛି, କିନ୍ତୁ ଏତେଟା ବି ବ୍ଲାକ୍ ନୁହଁ। ଦେଖନ୍ତୁ, ଏଇ ବଡ଼ିଟା ମୋର ବେଶୀ ପସନ୍ଦ। ମୁଁ ଏତେ ଗୁଡ଼ାଏ କାହିଁକି ଛାଣିବି ନା, ଏଇ ବିରି ବଡ଼ିର ତ ରେଟ୍ ଜାଣିଛନ୍ତି ବହୁତ ଅଧିକ। ଆର
ଗୋଲ ଗୋଟେ ଆସୁଛି ଆଉ ଏଇଟା ଆସୁଛି। କେତେବେଳେ ଗୋଲଟା ଆଣିଥାଉଛି। ଏବେ ଗୋଲ ମାର୍କେଟରେ ମିଳୁନଥିଲା, ମାନେ ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ତ ମମି ଏଇଟା ମୋତେ ଦେଇଦେଇଥିଲା, ମାନେ ମୋ ପାଇଁ ଆଗରୁ କିଣିକି ରଖିଥିଲା ମୁଁ ଯିବା ପୂର୍ବରୁ, ତ ମୁଁ ନେଇକି ପଳେଇ ଆସିଲି। ତ ସେଇଟା ଚାଲିଛି ଏମିତି। ଏମିତି ସନ୍ଧ୍ୟା ଟାଇମ୍ ନା ଚା ସହିତ ଆମେ ବେଶୀ ଟାଇମ୍ ଏଇଗୁଡ଼ା ଖାଇଥାଉଛୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୋର ବଡ଼ି, ବିରି ପାମ୍ପଡ଼ ଆଉ ଏଇ ଚାଉଳ ବଡ଼ି, ତା ସହିତ ଗରମା ଗରମ ବ୍ଲାକ୍ ଟି। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ପିଇବେ। କିଏ କିଏ ପିଇବେ ଆଉ ପାମ୍ପଡ଼ ଖାଇବେ, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ପଠେଇଦେବି। କମେଣ୍ଟ ମାଧ୍ୟମରେ ମୁଁ ବି ପଠେଇଦେବି। ଟିକେ ଚା ଟିକେ ପିଇଦିଏ, ଶାନ୍ତି ଲାଗିବ। ମୁଁ ବର୍ତ୍ତମାନ ଚା ପିଇ ସାରିଲି। ମୁଁ କାହିଁକି ନା ମୋତେ ଏଇ ଚା ହଉ, କଫି ହଉ, ଯାହା ବି ହଉ, ଗରମ ଗରମ ସାଙ୍ଗେ ସାଙ୍ଗେ ଓହ୍ଲେଇ ମୁଁ ସାଙ୍ଗେ ସାଙ୍ଗେ ପିଇବି। ଲୋକ ଅଛନ୍ତି ଟିକେ ଥଣ୍ଡା କରିକି ପିଇବେ, କିନ୍ତୁ ମୋତେ ସେମିତି ଭଲ ଲାଗେନି। ପିଇବି ଯଦି ସାଙ୍ଗେ ସାଙ୍ଗେ ଓହ୍ଲେଇକି, ନହେଲେ ନାହିଁ ଚା ପିଇବିନି ବିଲକୁଲ। ଟିକେ ଥଣ୍ଡା ହେଲେ ବିଲକୁଲ ମୋତେ ଇଚ୍ଛା ନାହିଁ। ଆଉ ଆଗ ବି ମୁଁ କ'ଣ କରେ, ଗରମ ପାଣି ବେଶୀ ଏନି ଟାଇମ୍ ପିଇବି। ମମି କ'ଣ କରେ, ସାଙ୍ଗେ ସାଙ୍ଗେ ଗରମ ପାଣି ଦେବ, ମୁଁ ସାଙ୍ଗେ ସାଙ୍ଗେ ଫୁଙ୍କି ଫୁଙ୍କି ପିଇବି। ଆଉ ଖାଇବା ବି ସେମିତି ସାଙ୍ଗେ ସାଙ୍ଗେ ମୁଁ କହିବି, ମମି ମୋତେ ଭୋକ ଲାଗିଲାଣି, ତ ସାଙ୍ଗେ ସାଙ୍ଗେ। ମୁଁ ବାହାଘର ପୂର୍ବରୁ ବି କେବେ ବି ଭାତ ରୋଷେଇ କରିବେନି, ମମି ହିଁ କରିବେ। ତ ମମି 2 ମିନିଟ୍ରେ, ମୁଁ କହିବି ମମି ମୋତେ ଭୋକ ଲାଗିଲେ, ନର୍ମାଲ୍ ଭୋକ ଲାଗିଲେ ମମି କହିଦେବି, ମମି ମୋତେ ଭୋକ ଲାଗିଲାଣି। ତ ସେ ଛୋଟ ବାଉଲରେ, ସରି, ମାନେ ଛୋଟ ଡେକ୍ଚିରେ ସେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଦେବ, ସାଙ୍ଗେ ସାଙ୍ଗେ ଓହ୍ଲେଇ ସାଙ୍ଗେ ସାଙ୍ଗେ ଖାଇବି। ଏମିତି ମାନେ ଗୋଟେ ଗରମ, ପୁରା ଗରମ ବି ଖାଇଦିଏ। ଏବେ ବି ସେ ଅଭ୍ୟାସଟା ଅଛି। ଗରମ ଜିନିଷ ମୁଁ ଫଟାଫଟ ଖାଇଦେବି। ଆଉ ଗରମ ଜିନିଷ ଦେଖିଲେ ମୋ ମନ ବିଲକୁଲ ବି ସମ୍ଭାଳିବନି, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଆପଣମାନେ ଖାଉଛନ୍ତି ନାହିଁ, ମାନେ ଗରମ ଏମିତି ଖାଇପାରୁଛନ୍ତି ନା, ମୁଁ ଜଣେ। ଏଇସବୁ ବେମାର ଗୁଡ଼ିଏ ମୋର ଅଛି, ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା, ଅଣ୍ଟା ବିନ୍ଧା, ଆଉ ଗୋଟେ ଅଣ୍ଟା ବିନ୍ଧା। କାହା କାହାର ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା ବେମାର ଗୁଡ଼ା ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ଆଉ କ'ଣ ତା ପାଇଁ କ'ଣ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି? ମୁଁ ତ ଅଣ୍ଟା ବିନ୍ଧା ହେଲେ ମୋ ହଜବେଣ୍ଡ କହୁଛି ଚକୁଡ଼ି ଦିଅ ମୋତେ, ନହେଲେ ତକିଆ ଦେଇକି ତଳେ ଶୋଉଛି ଅଣ୍ଟା ତଳେ। ଗୋଡ଼ ବିନ୍ଧା ହେଲେ ବେଲ୍ଟ ଭିଡ଼ୁଛି, ମୁଣ୍ଡ ବିନ୍ଧା ହେଲେ ବାକି ଅମୃତାଞ୍ଜନ ହେରିକା ଏଗୁଡ଼ା ଲଗେଇକି ଶୋଉଛି। ବାକି ଆପଣ କ'ଣ କରୁଛନ୍ତି, ମୋତେ ଟିକେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ।
ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ରୋଷେଇ ସରିଲାଣି ନା ଆରମ୍ଭ କରୁଛନ୍ତି ନା କ'ଣ? ମୁଁ ବି ହେଲେ ରୋଷେଇ ଆରମ୍ଭ କରିବି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଟିକେ। ହଁ, ଆପଣଙ୍କ ଟାଇମ୍ କେତେବେଳେ, ମୋ ଟାଇମ୍ କେତେବେଳେ, ତ ମୁଁ ବି ଯାଉଛି ରୋଷେଇ ଆରମ୍ଭ କରିବି। ସେଥିପାଇଁ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିବା ପାଇଁ ଚାହୁଁଛି। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପୁଣି ଥରେ କହିଦେଉଛି, ମୋର ନୂଆ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ଜରୁର କରିବେ। ଆଉ ବେଲ୍ ଆଇକନ୍ ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, କ୍ଲିକ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକେଇବି ନା, ଆପଣ